ଇଏ ତ ଡିଟେଲରେ ଯିବା, ଆପଣ ହୋଲସେଲରେ ଗୋଟେ ପ୍ୟାକେଜରେ ନମସ୍କାର କରିଦେଲେ।
ପ୍ରଥମରେ ଅଛନ୍ତି ମିଷ୍ଟର ଦେବବ୍ରତ ପାଢ଼ୀ ଏବଂ ମିସେସ୍ ସୁମିତ୍ରା ପାଢ଼ୀ।
ନମସ୍କାର।
ନମସ୍କାର।
ଆପଣଙ୍କ ଟର୍ମ।
ମୁଁ ମିସେସ୍ ଶର୍ମିଷ୍ଠା ଚୌଧୁରୀ, ନିକ୍ ନେମ୍ ଗୁଡି, ଭୁବନେଶ୍ୱର ୟୁନିଟ୍ 2ରୁ ଆସିଛି।
ହଁ, ସାର୍ଙ୍କ ନାଁଟା ତମେ କୁହ।
ମିଷ୍ଟର ପ୍ରଦୀପ କୁମାର ଚୌଧୁରୀ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସର୍ଭିସ କରିଛନ୍ତି, ସେମାନେ ବି ଭୁବନେଶ୍ୱରରୁ ଆସିଛନ୍ତି।
ତାଙ୍କ ନିକ୍ ନେମ୍ଟା କଣ?
Pradeep Kumar. Pradeep, my name is Pradeep.
Basanta Kumar Das, ସେ ଜଣେ ଲେକ୍ଚରର ମ୍ୟାଥମେଟିକ୍ସର ଏବଂ ମିସେସ୍ ସ୍ୱପ୍ନା ଦାସ, ସିଏ ହାଉସୱାଇଫ, ସେମାନେ ଆସିଛନ୍ତି ରାଉରକେଲାରୁ।
ନମସ୍କାର।
ଆଜ୍ଞା ମ୍ୟାଡାମ, ମ୍ୟାଥମେଟିକ୍ସ ତ ବଡ ଡ୍ରାଏ ଶୁଖିଲା ପାଠ ଆଜ୍ଞା।
କେଜାଣି, ମୁଁ ତ ମ୍ୟାଥମେଟିକ୍ସରେ ଜିରୋ। ମୁଁ କେମିତି ଜାଣିବି?
ବଢିଆ, ବହୁତ ତ ମ୍ୟାଥମେଟିକ୍ସ ଶୁଖିଲା ତ ପାଠ, ଆପଣ ତ ବଡ ବ୍ୟସ୍ତ ହେଇଯାଉଥିବେ।
କିନ୍ତୁ ସଙ୍ଗୀତରେ ନମ୍ବର 1।
କିଏ?
ମ୍ୟାଡାମ।
ତ ନାଇଁ, ସଙ୍ଗୀତ ଆଉ ଗଣିତ ଇଏ ଦିଟା ତ ଜମା ଆଜ୍ଞା ଯୁଗଳବନ୍ଦୀ ତାଙ୍କର ନାହିଁ। କେମିତି ଚାଲିଛି ସଂସାର?
ନାଇଁ, ପରସ୍ପର ପରିପୂରକ ନହେଲେ ବି ମଧ୍ୟ ଆମେ ସମାନ୍ତର ଗଲେ ମଧ୍ୟ ପରସ୍ପର ପରିପୂରକ।
ସିଏ ତ ସା କହିଲା ବେଳେ ଆପଣ ତ ଏ ବି ଏ ପ୍ଲସ ବି ର ହୋଲ ସ୍କୋୟାର କହୁଥିବେ।
ତା ଦେହରେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ବି ସାରେ ଗାମା ନିଶା ଅଛି।
ଅଛି?
ଆଜ୍ଞା।
ଅଛି।
ଆଜ୍ଞା।
ମାନେ ଗଣିତ ବି ଦାମ୍ପତ୍ୟ ଜୀବନକୁ ସୁଖମୟ କରିପାରିବ?
ଦାମ୍ପତ୍ୟ ଜୀବନ କରିପାରିବ।
କେମିତି?
ଗଣିତ ଆପଣ ଏକରେ ଏକ ମାନେ ଏ ରେ ଏ ମିଶିଲେ ଯେମିତି ଆମର 2 ହଉଛି, ସେମିତି 1 ରେ 1 ମିଶିଲେ 2 ହେଇପାରିବ, କିନ୍ତୁ 1 ରେ 1 ମିଶିଲେ 3 ହେଇପାରୁଛି। ଏଇଟା ମାନେ ସାଂସାରିକ ନୀତିରେ।
ତ ଗଣିତର ମଧ୍ୟ ପ୍ରାଧାନ୍ୟ ଅଛି।
ପ୍ରାଧାନ୍ୟ ଅଛି।
ଆଜ୍ଞା ଥାଉ, ଆମେ ଏପଟକୁ ଆସିବା।
ଆଜ୍ଞା।
ଆପଣଙ୍କ ବିଷୟରେ କୁହନ୍ତୁ, ହାଉ ଇଟ୍ ହାପନ୍ଡ, ମାନେ କେମିତି ଏହା ଘଟିଲା?
ମାନେ କଣଟା?
ସେ ଜାଣି ସାରିଲେଣି।
ଆଜ୍ଞା, କଣ ଘଟିଲା?
ନାଇଁ, ଆପଣଙ୍କ ପାଖରେ ଗୋଟେ ଗୁଣ ଅଛି, ସେଟା ଶେଷରେ ପ୍ରକାଶ ପାଇବ, ତେଣୁ ଆପଣ ଜାଣି ସାରିବେଣି ମୁଁ କଣ କହିବାକୁ ଚାହୁଁଛି। କେମିତି ହେଲା?
ମୁଁ ଜ୍ୟୋତିଷ ଭିତରେ ପ୍ରବେଶ ନଥିଲା, ମୁଁ ଇକୋନୋମିକ୍ସରେ ଥିଲି, ଅର୍ଥନୀତି ବିଭାଗରେ ସ୍ନାତକୋତ୍ତର କରିଥିଲି।
ନା ନା, ମ୍ୟାଡାମଙ୍କ ଜୀବନରେ କେମିତି ପ୍ରବେଶ କଲେ?
ଆରେ ମ୍ୟାଡାମ ଜୀବନରେ ପ୍ରବେଶ ଥିଲା ପୁରା arrange marriage, ପୁରା ପିଓରଲି ଆରେଞ୍ଜ ମ୍ୟାରେଜ।
consider
ଆମକୁ ମା ବାପାଙ୍କ ସହିତ ଯାଇଥିଲୁ ଆଉ ହରସ୍କୋପଟା ଦେଖିଲୁ। ହରସ୍କୋପରେ ମ୍ୟାଚିଂ ପରେ ଆମେ ପ୍ରାଧାନ୍ୟ ଥିଲା, ଆମେ କୋଉ ସାଇଡରୁ ହଉ କିଛି ସମ୍ପର୍କ ନଥିଲା।
ଆପଣ ହରସ୍କୋପକୁ ବିଶ୍ୱାସ କରନ୍ତି ଆପଣ ସାର୍?
ନା।
ହେଁ?
ମୁଁ କରେନି।
ତ ଆପଣ ହରସ୍କୋପ ତ ବହୁତ ବିଭ୍ରାଟ ବି କରେ ସବୁ, ମୋ ହାତ ଗାର ଅତି ବଢିଆ ହେଇଥିବ, କିନ୍ତୁ ଦେଖିଲା ବେଳକୁ କଣ କଣ ହେଇଯାଉଥିବ।
ବିଲକୁଲ।
ନାଇଁ ନାଇଁ, ଆମର ଏମିତି ରାଜଜୋଟକ ପଡିଥିଲା, କିନ୍ତୁ ଡେଲି କଳି ହୁଏ।
ତ ଆପଣ ରାଜଜୋଟକର କଞ୍ଚା ଓଡିଆ ତ କଳି।
ରାଜଜୋଟକ ସହିତ ସମ୍ପର୍କ ନୁହଁ, ରାଜଜୋଟକ ସହିତ ଆପଣଙ୍କ ଗ୍ରହମାନଙ୍କର ପ୍ରଭାବରେ ଆପଣଙ୍କର ପ୍ରଭାବିତ।
ତ ଆଜ୍ଞା, ଏଇ ଗ୍ରହ ମାନଙ୍କ, ଏଇ ପଥର ମାନଙ୍କ ପଛରେ ପଡିକି ଲୋକ ବହୁତ କଲବଲ ବି ହେଇଛନ୍ତି, ବହୁତ ବର୍ବାଦ ବି ହେଇଛନ୍ତି।
ଆଜ୍ଞା।
ତ ଆପଣ କାହିଁକି ସେଟାକୁ ଏନକରେଜ କରୁଛନ୍ତି?
ଜ୍ୟୋତିଷଟା ସତ୍ୟ, ଜ୍ୟୋତିଷଟା ସତ୍ୟ, it is truth is like light. ଯେମିତି ଜ୍ୟୋତି ଯେମିତି ସତ୍ୟ, ଜ୍ୟୋତିଷଟା ବି ସତ୍ୟ, କିନ୍ତୁ ଜ୍ୟୋତିଷକୁ ଯିଏ ଷ୍ଟଡି କରୁଛି
ମୋ ପଏଣ୍ଟ ହଉଛି ଆପଣଙ୍କ ସ୍ତ୍ରୀ ସେତିକି ସତ୍ୟ କି? ମୋ ପଏଣ୍ଟ ଗାର ହାତ ଜ୍ୟୋତିଷ କଥା ପଡିନି।
ଆଜ୍ଞା? ହଁ, ସ୍ତ୍ରୀ ସତ୍ୟ ସତ୍ୟ ନଥିଲେ ଆସିଥାନ୍ତେ କେମିତି?
ଆସିଲେ ଏଠିକି ତ ଆଜ୍ଞା ଆସିବାକୁ ବାଧ୍ୟ, ଇଏ କଥା ଅଲଗା ନା। ବର୍ତ୍ତମାନ ଆପଣ ନକ୍ଷତ୍ର ଜ୍ୟୋତିଷ ବିଦ୍ୟା ସହ ଯୋଉ ସ୍ତ୍ରୀଙ୍କୁ ପାଇଛନ୍ତି, ସବୁ କଥା ବର୍ତ୍ତମାନ ସୁଦ୍ଧା ଠିକ ଠିକ ଅଛି କି? ଆପଣଙ୍କ ପାଠ ଏବଂ ମ୍ୟାଡମ ବରାବର?
ହଁ, ବରାବର ଚାଲିଛି।
ଆପଣ କାହିଁକି ଏମିତି ଦ୍ୱନ୍ଦ୍ୱ କଲେ? ତାମାନେ ଜ୍ୟୋତିଷ ଶାସ୍ତ୍ର ଉପରେ ଆପଣଙ୍କର ମଧ୍ୟ ଭରସା ପୁରା ନାହିଁ?
ଜ୍ୟୋତିଷ ଶାସ୍ତ୍ର ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ଅଛି, କନଫିଡେନ୍ସ ଅଛି।
ଆପଣଙ୍କର ଅଛି?
ହଁ, ନିଶ୍ଚିତ ରୂପରେ।
ଯେହେତୁ ସ୍ୱାମୀଙ୍କର ଅଛି।
ନାଇଁ ନାଇଁ, ସେଇଟା ନଥିଲା। ମୁଁ ଆକ୍ଚୁଆଲି ମୋର ଏତେ ମ୍ୟାରେଜ ଆଗରୁ ଏତେ ଆଇଡିଆ ନଥିଲା। ହଁ, ଜଷ୍ଟ ଟିକେ ଟିକେ ଜାଣିଥିଲି ଯେ ହଁ, ଜାତକ ମିଶିକି ବାହାଘରଟା ହେଲେ ଭଲରେ ଚାଲେ, ଏସବୁ ଜାଣିଥିଲି। କିନ୍ତୁ ମ୍ୟାରେଜ ପରେ ତାର ଟିକେ ଆଗ୍ରହଟା ବଢିଗଲା, ତାଙ୍କର ଦେଖି ଦେଖି ଟିକେ ଶିଖିଗଲି, ଆଉ ଆଗ୍ରହଟା ଅଟୋମେଟିକାଲି ଆପଣ ଯାହାର ସଂସ୍ପର୍ଶରେ ରହିବେ ଅଟୋମେଟିକାଲି ଟିକେ ବଢିଯିବ ନା।
ସେ ତ ଯେ ଜ୍ୟୋତିଷ ଶାସ୍ତ୍ର, ଯଦି ଜ୍ୟୋତିଷ ବିଦ୍ୟା ଅନୁସାରେ ଆପଣ ଆପଣଙ୍କ ସ୍ୱାମୀଙ୍କୁ ପାଇନଥାନ୍ତେ ତ କଣ ହେଇଥାନ୍ତା? ଦୁଃଖ କରୁଥାନ୍ତେ?
ନାଇଁ ନାଇଁ, ସେମିତି ନାଇଁ।
ଜ୍ୟୋତିଷ ବିଦ୍ୟାକୁ ଆପଣ ଗାଳି ଦେଇଥାନ୍ତେ?
ଆମର ଭାଗ୍ୟରେ ସିଏ ଅଛନ୍ତି, ସେଙ୍କ ଭାଗ୍ୟରେ ମୁଁ ଅଛି ବୋଲି କୁଆଡେ ଯାଇଥାନ୍ତୁ?
ଆଜ୍ଞା ଶୁଣନ୍ତୁ, ଏବେ ଆଜି ଆମର ଗ୍ରହ
ନହେଲେ ସେ କୁଆଡେ, ମୁଁ କୁଆଡେ?
ଭାଗ୍ୟ ଆଉ ଜ୍ୟୋତିଷ କଥା ଏକା।
ତୁମ ବିନାରେ କାର୍ଯ୍ୟକ୍ରମରେ ଯୋଗ ଦେବାର ସଂଯୋଗ ଥିଲା, ଏଇ ସଂଯୋଗରେ ପୁଣି ଆମକୁ ସେ ଗ୍ରହ ଚକ୍ର ହିଁ ଆଣିଛି ବୋଲି ଆମ ଜ୍ୟୋତିଷ ପ୍ରାଧାନ୍ୟ ଦେବ।
ଆପଣ ପଢିଥିବା ପାଠ ଅନୁସାରେ ଆଜି ତାରିଖରେ ଆପଣ ତୁମ ବିନାକୁ ଆସିବେ ବୋଲି ଜାଣିଥିଲେ?
ଚାହିଁଲେ ଆସିପାରୁନାହାନ୍ତି, ସେଟା ସେମିତି ଆଉ ଜାଣିହବ?
ଏମିତି କଣ ଜାଣନ୍ତି?
ସେମିତି ଆଉ କାଲକୁଲେସନ କରିହବ କି?
ତା ହଉ, ଯାହା ହଉ, ଜ୍ୟୋତିଷ ବିଦ୍ୟା ତମମାନଙ୍କୁ ଏକାଠି କଲା। ଏବେ ଆପଣଙ୍କ ଟର୍ନ।
ଆରେଞ୍ଜ ମ୍ୟାରେଜ ମଧ୍ୟ ହେଇଛି। ଆଉ ମୁଁ ଯାଇକି ଦେଖା କରିକିରି ଆସିଲା ପରେ ଠିକଠାକ ଆଜ୍ଞା, ବାପା ମା ମାନେ ବାପା ତ ନଥିଲେ।
ଆପଣ ଆଗ ଗଲେ, ତାପରେ ବାପା ମା? ଆଜ୍ଞା।
ମା କହିଲେ ଆଗ ତୁ ଯାଇକି ଦେଖା କରିକି ଆସ, ତୋତେ ଯଦି ପସନ୍ଦ ହବ ତାହେଲେ ଆମେ ଯାଇକିରି ଇଏ କରିବୁ।
ଏଇ କଥାଟା ଠିକ କି?
ଯିଏ ପ୍ରଥମେ ବାହା ହବ ସିଏ ତ ଆସିକି ଦେଖା କରି ଗଲେ ଗଲା, ତାପରେ ବାହାର ମାନେ ଫ୍ୟାମିଲି ଲୋକ ଆସିକି ଦେଖିବା କଥା। ଆଉ ଫ୍ୟାମିଲି ଲୋକ ପ୍ରଥମେ ଆସିବେ, ପରେ ଆସିବେ ପର୍ସନ ପୁଅ ଆସିବ, ତ ସେତେବେଳେ ମନା କରିଦେବେ ତ ଖରାପ ନା।
କିନ୍ତୁ ଏଇଟା ଆମ ଟ୍ରାଡିସନର ବାହାରକୁ ପଳଉଛି ବୋଲି କହନ୍ତି କିଛି ପିତାମାତା, ଏବେ ବି ସେମିତି ପଜେସିଭ ଅଛନ୍ତି।
ଆଉ ଯୋଉମାନେ ସେଇଟାକୁ ଫିଲ୍ ନ କରିଛନ୍ତି, ତାଙ୍କ ଝିଅକୁ ଯଦି 5 ଜଣ 6 ଜଣ ଆସିକି ଦେଖିଲା ପରେ ଯଦି ଝିଅ ଉପରେ ଯୋଉ ଭଳିଆ ବ୍ୟାଡ ଇମ୍ପାକ୍ଟ ପଡୁଥିବ, ସେଇଗୁଡାକୁ ଏଥର ଆଭଏଡ କରିବା ପାଇଁ ମୁଁ ଏଇ ପଲିସି ଆଡପ୍ଟ କଲି।
ସେଇଟା-
ଯେ ନାଇଁ, ପ୍ରଥମେ ମୁଁ ଯାଇକି ଦେଖିକି ଆସିବି, ତାପରେ ମା ଯଦି ଦେଖିକି ଆସିବେ, ତାଙ୍କୁ ପସନ୍ଦ ହେଲା ତାହେଲେ ଭଲ।
ଆପଣ ଗୋଟେ ସାମାଜିକ ପରିବର୍ତ୍ତନ ଆସୁ ବୋଲି ଭାବିକିରି ଏ କଥାଟା କଲେ ନା ନିଜେ ଦେଖିଦେଲେ ଆଗ ଦାୟିତ୍ୱଟା ଛିଣ୍ଡିଯିବ, ମୁଁ ପସନ୍ଦ କଲି ସେଟା କଲେ? ସତଟା କଣ?
ଦିଟା ଯାକ ମଧ୍ୟ।
ଇଣ୍ଟରେଷ୍ଟ, ହଜବେଣ୍ଡ ବି ମେନ୍, ବାପା ମା ବି ମେନ୍, କିନ୍ତୁ ଦୁଇ ଜଣ ଇକ୍ୱାଲି ତାମାନେ ଦେଖିବା ଦରକାର। ବାପା ମାଙ୍କୁ ବି ପସନ୍ଦ ହେବା ଦରକାର, ହଜବେଣ୍ଡଙ୍କର ବି ପସନ୍ଦ ହେବା ଦରକାର।
ନାଇଁ, ପରିବାର ଭିତରେ
ହଜବେଣ୍ଡ ବି ଚଳିବାର ଅଛି, ତାକୁ ତ ନିହାତି ଦରକାର। ଶାଶୁ ଶ୍ୱଶୁର ବୋହୂଟା ତାକୁ ତ ନିଶ୍ଚିତ ଦରକାର।
ତାକୁ ବେଶୀ ଦରକାର। ବେଶୀ ଦରକାର।
ଶାଶୁ ଶ୍ୱଶୁର ବି ମେନ୍ ରୋଲଟା ରହୁଛି ନା, ମୋ ବୋହୂଟା ଅଛି, ତାଙ୍କର କେବେଠୁ ତାଙ୍କର ଆଶା ଭଲ ବୋହୂଟା ଆସୁ।
ଆଚ୍ଛା, ଶେଷରେ ଆପଣ କୁହନ୍ତୁ ଆଜ୍ଞା, କୋଉଟା ଠିକ? ବାପା ମାଙ୍କ ପସନ୍ଦଟା ଠିକ ନା ନିଜେ କ୍ୟାଣ୍ଡିଡେଟ ଦେଖି ସିଲେକ୍ଟ କରିବାଟା?
ବାପା ମାଙ୍କର ପସନ୍ଦ ଠିକ।
କନ୍ୟାଦାନଟା କୁଆଡେ ମହାପୁଣ୍ୟ ବୋଲି କୁହାଯାଏ, କାହିଁ କୁହାଯାଏ ଆପଣ ଜାଣନ୍ତି?
କନ୍ୟାଦାନରେ ଆପଣ ସବୁ ପ୍ରକାର ପରଫରମାନ୍ସ କରିପାରିବେ ସେଥିରେ।
ମାନେ?
କନ୍ୟାଠୁ ବଡ ଆଉ କଣ ଅଛି କି? ଦାନ ଦେବାଟା ତାଠୁ ଆଉ ବଡ ଆଉ କିଛି ନାହିଁ ନା ଦୁନିଆରେ।
କଣ କନ୍ୟାଠୁ ବଡ ନାହିଁ କେମିତି ହେଲା ଆଜ୍ଞା?
ନାଇଁ,
ନାଇଁ, ଆଉ ପଇସା ପତ୍ର କଣ ସବୁଥିରୁ ବଡ କି?
ନାଇଁ।
କନ୍ୟାକୁ ଯେ ଦାନ ଦେଇପାରୁଛି, ଆଉ ତାଠୁ ବଡ କଣ ଦାନ ଦେଇପାରିବ କି?
କାହିଁ ବରଦାନ ହେଲେ କଣ ଖରାପ ହେଲା କି?
ନାଇଁ।
ବର କଣ ଦାନ ଦିଆଯାଏ କି?
ବର ସଦାବେଳେ ଗୋଟେ ସାଇଡରେ କନଫାଇଣ୍ଡ ହେଇକି ରହିଥାଏ।
କୋଉ ସାଇଡରେ?
ବର କେବଳ ତା ବାପା ମାଙ୍କୁ ଦେଖେ ନା, ଆଉ କନ୍ୟା କିନ୍ତୁ ଦି ସାଇଡରେ ଦେଖିବ, ଏପଟେ ବାପା ମାଙ୍କୁ ଦେଖିବ, ସେପଟେ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଦେଖିବ। ତେଣୁ ଉଭୟ ପକ୍ଷକୁ ସେ ଦେଖୁଥିବାରୁ କନ୍ୟାର ଦାନଟା ହଉଛି ଅତି ପୁଣ୍ୟବାନ।
ତ ଏଇ ଦିଟି ସ୍ୱାମୀ ସ୍ତ୍ରୀ ଭିତରେ କଣ, ମାନେ ବର କନ୍ୟା ଭିତରେ କନ୍ୟାଟା ବେଶୀ ଇମ୍ପୋର୍ଟାଣ୍ଟ?
ନିଶ୍ଚିତ।
ଆପଣ ମାନୁଛନ୍ତି?
ଆଜ୍ଞା।
ହଁ, ନିଶ୍ଚିତ।
ନାଇଁ, ସିଏ କୁହନ୍ତୁ, ଆପଣ କାହିଁ ଉପରେ ପଡି କହୁଛନ୍ତି?
କନ୍ୟା ନିଶ୍ଚିତ ଭାବରେ ପୁଣ୍ୟ କାର୍ଯ୍ୟ।
ପୁଣ୍ୟ କାର୍ଯ୍ୟ। ଆପଣ କଣ କୁହନ୍ତୁ।
ନାଇଁ, ମୁଁ ମାନୁନି। କାହିଁକି ନା ବର ଯଦି ନଥିବ କନ୍ୟା କୋଉଠି ଆସିଲା?
କରେକ୍ଟ।
ତାହେଲେ ବର ଯଦି ଆମେ ବରକୁ ଯଦି ଶ୍ରେଷ୍ଠ ମନେ କରିବା ତାହେଲେ କନ୍ୟା ଆସିବ। ଆମେ ଯଦି ପ୍ରଥମେ ବରକୁ ଆମେ ଯଦି ନଗଣ୍ୟ କରିବା।
ସେମିତି ତ କହିହବନି। ଦୁଇ ଜଣ କନ୍ୟା ଆସିବ ନା, ଆଉ ସେମିତି କେମିତି କହିବ?
ଆଜ୍ଞା, ଯଦି ଖୁଣ୍ଟଟା ମୂଳ ଖୁଣ୍ଟ ନାଇଁ କି ଆଜ୍ଞା?
ଆଜ୍ଞା।
ମୂଳ ଖୁଣ୍ଟ ଚାରିପଟେ ଯାହା ଘଟିବ ନା ଆଉ।
ବର
କନ୍ୟା ଯଦି ନଥିବ ବର ବି କୋଉଠୁ ଆସିବ?
କନ୍ୟା ତ ମେନ୍, ସିଏ ତ ଜନ୍ମଦାତା ତ କନ୍ୟା ନା।
ବର ହଉଛି ପିଲର ଅଫ ସୋସାଇଟି।
କିଏ ମେନ୍ କିଏ?
ବରଗଛ ଆଉ ବରଗଛ କନ୍ୟା ଗଛ ଭିତରେ ବି ମାନେ ଯୋଉ ଲିଙ୍ଗ ନୈତିକ ପ୍ରଭେଦତା ଅଛି, ମାନେ ସ୍ତ୍ରୀ ଲିଙ୍ଗ କି ପୁରୁଷ ଲିଙ୍ଗ, ଏଥିରେ ବି ପୌରାଣିକ କିମ୍ବଦନ୍ତୀ କହୁଛି।
ଆଜ୍ଞା, ସେ ତ ଯାହା ବି ହଉ, ଏଇ ଓଡିଶାରେ ଏଇ ରାଜ୍ୟରେ ଏତେ ବଡ କଥାଟା, ଏତେ ଗୋଟେ ସେଣ୍ଟିମେଣ୍ଟାଲ କଥା, ବର୍ତ୍ତମାନ ବୃକ୍ଷକୁ ଜୀବନ ବୋଲି ଯେତେବେଳେ କୁହାଯାଉଛି, ତାକୁ ବରକନ୍ୟା ବୋଲି ଭାବି ଯୋଉ ଗ୍ରାମବାସୀ କରାହଉଥିଲା।
ଆଗରୁ ଆଜ୍ଞା ଆଗରୁ ପୂଜା କରାହଉଥିଲା। ଆପଣ ଗାନ୍ଧାରୀଙ୍କ ସମୟରୁ ମାନେ ଗାନ୍ଧାରୀ ବି ପୂଜା କରିଥିଲେ।
କରାହଉଥିଲା, ଗଛ କଟା ହଉନଥିଲା, ଗଛକୁ ପୂଜା ହଉଥିଲା। ଏବେ ଗଛ କାଟିକିରି କୋଠା ତିଆରି ହେଇଯାଉଛି।
ଗଛ କଟା
ବଡ ଦୁଃଖ ଆଜ୍ଞା ଆମ ସମସ୍ତଙ୍କ ପାଇଁ, ପରିବେଶ ପାଇଁ। ଏମିତି ଗୋଟେ ସମୟରେ ଏ ଗ୍ରାମବାସୀ ଯୋଉ ପୁଣ୍ୟ କାମଟି କରିଛନ୍ତି, ମହତ୍ କାମଟି କରିଛନ୍ତି, ତେଣୁ ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦବା।
ଆମର ଦ୍ୱିତୀୟ ରାଉଣ୍ଡ ତୁମ ସାଥିରେ ରାଉଣ୍ଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
Jing jing jitak jing jing jitak jing jing jitak ta ta.
ଏଇଟା ଆଜ୍ଞା ଯୋଉଠି ଯାହା ହବା କଥା ସେଇଠି ତା ନ ହେଇକିରି ଟିକେ ଭିନ୍ନ ହବ। ମାନେ ଧର୍ମପତି ମାନେ ଏଇଟା ଏମିତି ଆପଣମାନଙ୍କୁ ଆଜ୍ଞା କହୁଛୁ ହେଲା। ହଁ, ଏଇଟା କେମିତି ଥଣ୍ଡା ଥଣ୍ଡା ଲାଗେ ନା କଣ? ଆହା ଆହା, ହେ ଭଗବାନ, ଏତିକି କଥା ପାଇଁ ଆଜ୍ଞା ସ୍ୱାମୀର ପକେଟରୁ କେତେ ଯେ ମାନେ ଯାଏ, ସ୍ୱାମୀ କି ଯେ କି ବ୍ୟଥା ହୁଏ ଆପଣମାନେ ଆଜ୍ଞା ଜାଣିଥିବେ, ମୁଁ ମଧ୍ୟ ଜାଣିଛି, ଏମାନେ ମଧ୍ୟ।
କଞ୍ଜୁସ ସ୍ୱାମୀଟେ।
କାହା ପାଇଁ ଲଗାଉଛୁ? ହଜବେଣ୍ଡ ମାନଙ୍କ ପାଇଁ ତ ଲଗାଉଛୁ ଆପଣ।
ହଜବେଣ୍ଡ ମାନଙ୍କ ପାଇଁ ଲଗାଉଛୁ ମାନେ?
ଆଉ ଆପଣଙ୍କ ପାଇଁ ସଙ୍ଗୀତା ଯଦି ଆପଣଙ୍କୁ ଦେଖିବା ପାଇଁ ଲଗାଉଥିବେ ନା, ଆଉ କାହା ପାଇଁ ଲଗାଉଥିବେ?
ଏ କଥା ଆଜ୍ଞା କୋଉ ପୁରାଣ ଯୁଗରେ ଥିଲା?
ହଁ, ଏବେ ଆଉ କଣ ବାହାର ଲୋକଙ୍କୁ ଦେଖିବାକୁ ଲଗାଉଛୁ?
ଆଉ ଆଜି ଯେତେବେଳେ ବି ଲଗାଯାଏ ଏଇଟା ଓ, ଏଇ ଯୋଉ ବଜାର ଘାଟକୁ ଯୋଉ ଯାଆନ୍ତି ସ୍ୱାମୀକି ଦେଖିବା ପାଇଁ ନା, ଏଇଠି ଯୋଉ ଏଠି ବୋଳା ହୁଏ, କାହିଁ ବୋଳା ହୁଏ?
ହଜବେଣ୍ଡ ପାଇଁ ବି ସବୁ କରୁଛୁ।
ମତେ ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ।
ହଉ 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 ହଉ।
ଆଜ୍ଞା, ଆମେ ଖେଳ
ତମକୁ ଦେଖ, ତମକୁ ଦେଖ।
ଆମେ ଡେମନଷ୍ଟ୍ରେଟ କରିଦେଲୁ।
ଖେଳ ଆଡକୁ ଯିବା।
ଆସନ୍ତୁ, ଏପଟୁ ଆସିବେ ଆଜ୍ଞା, ଆରମ୍ଭ କରିବା। ଗୋଟାଏ ମିନିଟ ଟାଇମ, ଷ୍ଟାର୍ଟ କରନ୍ତୁ ମ୍ୟାଡାମ। ସେ ଭାରି ସ୍ଲୋ ବୋଲି ଆପଣ ଆପତ୍ତି କରୁଥିଲେ। ଆପଣ ଆଜ୍ଞା କେବେ ମ୍ୟାଡାମ ହାତରେ ଲଗେଇଛନ୍ତି?
ନାଇଁ, ମୁଁ ଭାବିଲି
ହେଲା, କିନ୍ତୁ ଏମିତି ବି କେବେ ଘଟି ନଥିବ। ଠିକ ଅଛି, ଆର ହାତ ଦେଖନ୍ତୁ।
ଲାଗି ଯାଇଛି। ଆର ହାତ ଦେଖନ୍ତୁ।
ଆର ହାତ ଦେଖନ୍ତୁ।
ସ୍କିନ୍ ଟଚ୍ କରିବନି।
ନା, ଆମେ କିନ୍ତୁ ଗଣ୍ଡଗୋଳ କରିଦେଲୁ। ବର୍ତ୍ତମାନ ଆପଣ ମାନେ ଲଗେଇବା କଥା ସ୍ତ୍ରୀ ମାନଙ୍କ ହାତରେ, ନାଇଁ କି?
ସ୍ତ୍ରୀ ମାନଙ୍କ ହାତରେ ତ ଆଗରୁ ନେଲ ପଲିସ ଅଛି, ଆଉ ମ୍ୟାଡମ ମାନେ ସାର୍ ମାନେ କୋଉଠି ଲଗେଇଥାନ୍ତେ?
ତେଣୁ ଆଉ ଜାଗା ନାହିଁ, ତେଣୁ ଧନ୍ୟବାଦ। ନା ନା, ଏଠି ସମୟ ଏଇଠି ସରିଯାଇଛି। ହଁ, thank you very much, take your seat. Start please, ଗୋଟେ ମିନିଟ୍ ଭିତରେ। ଇଏ ଯୋଉ ସ୍ପିଡରେ ଆରମ୍ଭ କଲେଣି, ଆଉ ମୋର ଦିଟା ହାତ ବି ଦରକାର ହେଇପାରେ। ଆରେ ବାह, ଥଣ୍ଡା କରିଦଉଥିଲେ ଏଇ।
ନେଲ ପଲିସରେ କଣ ସବୁ ମିଶିଥାଏ କି ଆଜ୍ଞା? ଆରେ ଇନଗ୍ରିଡିଏଣ୍ଟସ ଜାଣିଛନ୍ତି ଆପଣ?
ସବୁ ଥଣ୍ଡା ଜିନିଷ।
Madam is very serious about her job. ଆରେ और ଠିକ କଥା ଆଜ୍ଞା जी, और अंगूठी किधर से लाएगा? ଆଜ୍ଞା ଉଠିଲାଣି, ସମୟ ବଳୁଛି। ଆରେ ବାह, before time score. Thank you very much, thank you very much. Take your seat please madam. Start please.
ଯୋଉ କାମଟା ଆଗରୁ କରୁନଥିଲି ସେ କାମଟା ଏଠି କରେଇଦେଲେ।
ହଁ, ସେଇଥିପାଇଁ ପରା।
କାରଣ ବାହାଘର ହେଲା ପରେ ଟିକେ ରଙ୍ଗ ଲଗେଇ ନଥିଲି।
ଆପଣ ଲଗେଇ ନଥିଲେ?
ନାଇଁ, ମତେ କେହି ଲଗେଇ ଦେଇନଥିଲେ, ମୁଁ ଗାଳି ଦେଇଥିଲି।
ଆମକୁ ଯଦି ଡାକିଥାନ୍ତେ, ଆମେ ଯଦି ଥାନ୍ତୁ, ନିଶ୍ଚୟ ଲଗେଇଥାନ୍ତୁ।
କିନ୍ତୁ ETV ଆଜି ଆମକୁ ଏଇ କାମରେ ପରିଣତ କରିଦେଲା।
ଆପଣଙ୍କ ହାତ ଥରୁଛି ନା ମ୍ୟାଡାମଙ୍କ ହାତ ଥରୁଛି? ହାତ କାହିଁ ଥରୁଛି ଆଜ୍ଞା?
ଡରି ଡରି ଥରୁଛି।
ଜଲ୍ଦି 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 ଜଲ୍ଦି। ସମସ୍ତେ ଏକ୍ସପର୍ଟ। ଆଉ ଆପଣଙ୍କ ଜୀବନରେ ମନେ ଅଛି ନେଲ ପଲିସ କିଣିବାରେ କେତେ ଯାଇଛି ପକେଟରୁ?
ମୁଁ ଆଜି ପ୍ରାୟ ପ୍ରତି ସପ୍ତାହରେ ଯାଏ, ଏମିତି 100-200 ଯାଏ।
ମାନେ କେବଳ ନେଲ ପଲିସରେ?
Nail polish.
Thank you very much. ଏତିକି ଏତିକି, ବର୍ତ୍ତମାନ ସମୟ ସରିଗଲା, ତଥାପି ଆଗେଇଛନ୍ତି। ଗୋଟେ ଭିନ୍ନ ଦୃଶ୍ୟ ଆଜ୍ଞା। Thank you very much.